ମହାପାତ୍ରଙ୍କୁ।
ହଁ, ପଦାର୍ଥ ଡକାନ୍ତୁ।
ଅଏ ମହାପାତ୍ରେ।
ମାଳି ଘରେ ଲାଗେ ଗୋଟ ବାଟ କଳି ଓ କିଏ ସେ ଡାକୁଛି ବୁଢା? ଏ କାହାକୁ ଖାଇଲା ସାପ, କିଏ ରେ ଡାକୁଛି ବାପ, କିଏ ରେ ଡାକୁଛି ବାପ? ପ୍ରଧାନ ସାନ୍ତେ।
ହଁ।
ଆଉ କୁଟୁମ୍ବ ଖାଇବେ ମୋର ଭୋଗ ଥାଳି ଓ କିଏ ସେ ଡାକୁଛି ବୁଢା? ଗାଲୁଆ ମହାଦେବେ ଡାକ ନ ଶୁଣ କେବେ, ଡାକ ନ ଶୁଣ କେବେ। ଆଉ କୁହ ଶୁଖି ଗଲା ପାଣି ଡାଳି ଡାଳି ଓ କିଏ ସେ ଡାକୁଛି ମତେ? ଗୀତେ କହେ ଭୋଳାନାଥ ଉଦାର ପାର୍ବତୀ କାନ୍ତ, ଉଦାର ପାର୍ବତୀ କାନ୍ତ। ଆଉ କୁଟୁମ୍ବ ଖାଇବେ ମୋର ଭୋଗତାଳି ଓ କିଏ ସେ ଡାକୁଛି ବୁଢା? ଓ ସଡୁ ଭାଇ, ଆ କି ଖରା ହଉଛି ଭଗବାନ! ଆଉ ଖରାରେ ବୁଲି ହବନି। ଆଉ ପ୍ରଧାନ ସାନ୍ତେ କଣ ଡକେଇଛନ୍ତି, ଆଉ ଯିବାକୁ ପଡ଼ିବ, ଚାଲ।
ମହାପାତ୍ରେ।
ହଁ।
କଣ ଦୁଃଖ ସୁଖ ହଉଛ?
ଆଇ ମୁଁ କହୁଥିଲି ସଡୁ ଭାଇକି ଯେ ପ୍ରଧାନ ସାର୍ ଡକେଇଛନ୍ତି।
ହଁ।
ହଁ, ହେଇପାଇଁ ଆସୁଛୁ ଦି ଜଣ ଯାକ ପରା ଏଇଠି। ପ୍ରଧାନ ସାନ୍ତେ।
ହଁ।
ଆଉ କାହିଁକି ଆଉ ଡକେଇଲ, କାହିଁକି କିଛି କହୁନ?
କାହିଁକି ଡକେଇଲୁ କି?
ହଁ।
ଚଢେୟା ଶବର ଚଢେଇ ମାରି ଆସିଥିଲା।
ହଁ।
ଆଉ ମନା କରାହଉଛି, ସେ ପାର୍ବତୀଙ୍କ ବନରେ ବସି ଚଢେଇ ମାରୁଥିଲା।
ଏ ପାର୍ବତୀଙ୍କ ବନକୁ ପଳେଇଛି?
ହଁ।
ଏ ଏତେ ବଳବନ୍ତ ଜାଗାକୁ ସେ ଗଲା କେମିତି?
ସେ ଯାଇଛି ବୋଲି ସେଠି କଣ ହେଇଛି, ସେଇ ଗଛ ତଳେ ପଡିଛି।
ଏ ସଡୁ ଭାଇ, ଦେଖିବାକୁ ଯିବା?
ଆଉ ଟିକେ ଦେଖିଦିଅ, ଆଉ କଣ।
ଆଁ? ଯିବାଟି? ଆଉ ସଡୁ ଭାଇ ହଁ କଲେଣି ବୋଲି ନିହାତି ଯିବାକୁ ପଡିବ।
ଯିବ?
ହଁ।
ହଁ, ହଉ।
ବାଟ ଫାଟ ବୁଝିକି ଆସ, ଖାଲି ଦକ୍ଷିଣାକୁ ଖାଲି ମୁଣ୍ଡ।
ବାଁକୁ ବୁଲିକି ଡାହାଣକୁ ଆସ, ସଡୁ ଭାଇକି କୁହ।
ଚାଲ, କୋଉ ପଟେ ବାଟ ଦେଖି ଚାଲୁନ। ଏ ସଡୁ ଭାଇ ଯାଇ, ଏ ସଡୁ ଭାଇ ଆସ।
ଆଏ ମହାପାତ୍ରେ, ଆଏ କଣ ହେଲା କି?
ଭଲ ମାରିବ କିଏ?
ଆଏ କଣ ହେଲା ମ?
ଏ ସଡୁ ଭାଇ, କଣ ଦେଖିଛ କି? କଣ ଦେଖିଲ? ଅୟୋ।
ହଁ।
ଚୈତ୍ର ମାସରେ ବଳି ଫଳି ପକେଇବାର ଯୋଜନା ତମର ଅଛି ନା କଣ?
ନାଇଁ ମ, କଣ ହେଇଛି କହୁନ?
ଆଁ?
କଣ ହେଇଛି?
ହଉ, କାହାକୁ ଗୋଟେ ବସେଇ କହୁଛ, କିଏ ଗୋଟେ ପଡିଛି।
ଆ ନାଇଁ ଏ, ସିଏ ସିନା ପଡିଛି, ତା ପାଖରେ ତା ସ୍ତ୍ରୀ ବସିଛି।
ସଡୁ ଭାଇ, ଡରିନ ତ? ଆଁ, ଠିକ ଅଛି।
ଯେ କିଏ ବସିଛି କଣ ତାକୁ ପଚାର।
ଓହୋ, ବଇଛି କିଏ ଗୋଟେ ତାହେଲେ?
ହଁ। ହଁ।
ସଡୁ ଭାଇ, ପଚାରିକି ଆସ କିଏ ବଇଛି। ଅୟୋ, ହ୍ୟାଲୋ ଝିଅ, ତୁ କିଏ କିଲୋ ମା? ସଡୁ ଭାଇ।
ସଡୁ ଭାଇକି କିଛି ଶୁଭିନି। ମହାପାତ୍ରେ, ସଡୁଙ୍କୁ କିଛି ଶୁଭିନି, ତମେ ନେଇକି କୁଆ ଯାଉଛ?
ଆଏ କଣ କହିଲା? କଣ ମୋ ଘରୁ ବାହାରି ଯା।
ଆଏ ନାଇଁ ଏ, ସଡୁ ଭାଇକି ପଚାର, ସେ ପଚାରିବ।
ସଡୁ ଭାଇ, କଣ କହିଲେ?
ଆଉଥରେ।
କହିଲେ ମୁଁ ତାଙ୍କୁ ବାହାରି ଯା।
ଶୁଭିଲା ତ?
ହ୍ୟାଲୋ ଝିଅ, ତୁ କେମିତି କିଆ ଭାରି ଯାଉ ଟିକେ ଆମକୁ କହୁନୁ।
ମୋ ଧର୍ମ ଭାନୁ, ମୋ କଥା ତୁମେ ଜାଣୁ।
ଆଚ୍ଛା।
ସୋରିଷ ଆଞ୍ଜୁଳି ଯେତେ।
ଆଚ୍ଛା।
ମୋ
ଛି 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 ଛି।
ମହାପାତ୍ରେ, ମହାପାତ୍ରେ।
ଅୟୋ ପ୍ରଧାନ ସାନ୍ତେ।
ହଁ।
ଅୟୋ, ସିଲିତା ଘଇତା ବୋଲି କହୁଛି।
ଆଏ ସେଥିରୁ ଆମର କଣ ମିଳିବ ମହାପାତ୍ରେ?
ହଁ।
ଯେ ସେଥିରୁ ଆମର କଣ ମିଳିବ?
ଆମର କିଛି ମିଳିବାର ନାହିଁ ଯେ।
ଆମେ ଯୋଉଥିପାଇଁ ଆସିଛେ ସେ କାମ କରିବା।
ହ୍ୟାଲୋ ଝିଅ।
କଣ କହୁଛ?
କଣ ତୋର କଣ ପଡିଛି କିଏ ବୋଲି କହୁଥିଲୁ କଣ?
ସ୍ୱାମୀ ମୋର ଚଢେଇ ଧରିବା ପାଇଁ ଆସିଥିଲେ।
ଆଚ୍ଛା।
କଣ ହେଇଛି, ସେ ପଡିଛନ୍ତି ବନସ୍ତ ଭିତରେ।
ଓହୋ, ଆମେ ଦେଖିବା ତାହେଲେ?
ହଁ, ଟିକେ ଦେଖିବା।
ଆଁ, ଆଉ ସଡୁ ଭାଇ, ଦେଖିବା। ଆଉ ଝିଅ।
ହଁ।
ଆଉ ତୁ ଟିକେ ନାଗିକି ବ। ସଡୁ ଭାଇ, ଟିକେ ଭଲ କିଣି ଟିକେ ଦେଖିକି ଆସିବ।
ଏ ସଡୁ ଭାଇ, ସଡୁ ଭାଇ, କୁଆ ଗଲ? କଣ କାମୁଡ଼ିଛି? ହଉ ପଦା ସାନ୍ତେ।
ହଁ।
ଆ କଙ୍କଡ଼ା ବିଛା ଖାଇଛି ଆଉ।
କଙ୍କଡ଼ା ବିଛାର ଏତେ ବିଷ?
ହଁ, ତମେ ଜାଣିନ କଙ୍କଡ଼ା ବଜାର ବିଛା କେତେ।
ହଁ।
ଆ ସଡୁ ଭାଇ, କଙ୍କଡ଼ା ବିଛା ଖାଇଛି ତ ଆ କିଛି କରିହବନି।
ଆ, ନାଇଁ ମ। ଆ ନାଇଁ, ଏ କଙ୍କଡ଼ା ବିଛାର କଣ ଏତେ ବିଷ ଟାଣ?
ଆ ତମେ ଜାଣିନ କଙ୍କଡ଼ା ବିଛା ପାୱାର କେତେ ଆଉ।
ନାଇଁ ନାଇଁ, ସଡୁ ଭାଇଙ୍କି କୁହ ଆଉ ଥରେ ଟିକେ ଦେଖିବେ।
ଏ ବାପି ବୋଉକୁ ପରା ଖାଇଥିଲା, ଏବେ ସାଙ୍ଗେ ସାଙ୍ଗେ ମୋ ସଡୁ ଭାଇ ଧରିକି ଆଉଛି।
ଆ ନାଇଁ ମ, ଆଉ ଥରେ ସଡୁଙ୍କୁ କୁହ ଦେଖିବେ।
ସଡୁ ଭାଇ, ଆଉ ଟିକେ ଦେଖ, ଟିକେ ଭଲ କିଣି ଦେଖିକି ଆସ, ଲୁଗା ଟେକିକି ଦେଖ। ହଁ, ଏ ଚମକୁଛ କଣ ସଡୁ ଭାଇ? ଦେଖିଲ କଣ ଦେଖିଲ? ଶଳା କଙ୍କଡ଼ା ବିଛା କାମୁଡ଼ି ଦେଇଛି, ଆଉ କିଛି କାମୁଡ଼ିନି।
ହଁ, ହଉ।
ଏ ସଡୁ ଭାଇ କହିଲେ କଙ୍କଡ଼ା। ସଡୁ ଭାଇ, ମୋ ପଛରେ ମୁଁ ଦେଖୁଛି। ସଡୁ ଭାଇ,
କଣ ହେଇଛି ମହାପାତ୍ରେ?
ଇଏ ଆଉ ବଞ୍ଚିବନି।
I, କଣ ହେଇଛି?
ଏ ଆଉ ନାହିଁ ତାଠେ କିଛି ଆଉ।
କଣ ହେଇଛି ସିନା।
ଆ ପୁରା କାଠ ହେଇଗଲାଣି।
I, କାଠ ହେଇଛି, କଣ ହେଇଛି ପୁଣି ଜାଣିବା ତ।
ସଡୁ ଭାଇ, ସଡୁ ଭାଇ, ଏ ଆଉ କାଳକଟ ଖାଇଛି, କାଳକଟ ଖାଇଛି, କିଛି କରିହବନି।
ଆଉ?
ନା।
I, ତାର କିଛି ଉପାୟ ଗୋଟେ ଥିବ ନା?
ଉପାୟ କିଛି ନାହିଁ।
ଆଉ କଣ ଅଛି?
ନାଇଁ ନାଇଁ, ନୁ କିଛି ଉପାୟ ନାହିଁ। ଚୈତ୍ର ମାସ, କାମ ପ୍ରବଳ, କିଛି ଉପାୟ ନାହିଁ, ଆମେ ଚାହୁଁଛୁ।
ଆ ନାଇଁ ମ, ସିଏ କଣ ଏଇଠି ଏମିତି ପଡିଥିବ?
ଆଉ କଣ କରିବା, ଉପାୟ କିଛି ନାହିଁ। ଯୋଉ ଉପାୟ ଅଛି ସେ କିଛି କରିପାରିବ।
ନାଇଁ ନାଇଁ, ସବୁ ଦବ ବୋଲି କହୁଛି ଝିଅ ଆଉ।
ହଲୋ ଝିଅ, ଆଉ ଦବୁ ତ?
ହଁ, ସବୁ।
ବାବା ମା ଆସିବେ।
ହଁ।
ନିପା ନିପି ପୋଛା ପୋଛି ସବୁ କରିବୁ।
ହଁ।
ହେଲା, ଆଉ ଟିକେ ମଡ଼ିଆ ଗୌଡ଼ଠୁ ଟିକେ କାଳି ଗାଈ କ୍ଷୀର ଆଣିବୁ, ହେଲା କି?
ହଁ।
ବାବାଙ୍କୁ ଡାକୁଛି ତାହେଲେ।
ବଢିଆ ଗୌଡ଼ଙ୍କର ତ ପଡିଆ କ୍ଷୀର ହେଲାଣି, ଆଉ ଆଣିବା କୋଉଠୁ?
ପାଣି ମିଶା କ୍ଷୀର ହବନି, ତାକୁ କହିବୁ ଭଲ କ୍ଷୀର ଦବ।
ହଉ ହଉ।
ସଡୁ ଭାଇ, କୁଆ ଗଲା ଢାଳ? ହଁ, ଡାକିଲି। ସଡୁ ଭାଇ, ହାତ ଉପରକୁ କର। ବାବା, ଏ କୈଳାସବାସୀ ଚଢା ସମର ଗୁଆରି ଶୁଣ ବାବା।